ଏୟାରପୋର୍ଟ ଭଳି ଏଣିକି ବିନା ସ୍ପର୍ଶରେ ଷ୍ଟେସନରେ ପ୍ରବେଶ। କୋଭିଡ ସଂକ୍ରମଣ ରୋକିବାକୁ ଏହି ପଦକ୍ଷେପ ନେଇଛି ଭାରତୀୟ ରେଳବାଇ। ଏଥିଲାଗି ଟିକେଟ୍ରେ କ୍ୟୁଆର୍ କୋଡ୍ ରହିବ। କୋଡ୍ ସ୍କାନ୍ କରି ଯାତ୍ରୀ ସହଜରେ ଟ୍ରେନ୍ରେ ବସି ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଏହା ବ୍ୟତୀତ ଅନଲାଇନ୍ ଟିକେଟ୍ ବୁକିଂ ବ୍ୟବସ୍ଥାକୁ ସରଳ ଓ ଅଧିକ ଉପଯୋଗୀ କରିବାକୁ ରେଳବାଇ ନିଜ ୱେବସାଇଟ୍କୁ ଅପଡେଟ୍ କରୁଛି। କରୋନା ଆଣିଲା ନୂଆ ଉପାୟ। ରେଲୱେ ଆରମ୍ଭ କଲା କଣ୍ଟାକ୍ଟଲେସ୍ ଟିକେଟିଂ ବ୍ୟବସ୍ଥା। ଅର୍ଥାତ୍ ଏଣିକି କ୍ୟୁଆର୍ କୋଡ୍ ସ୍କାନ୍ କରି ଯାତ୍ରୀ ସିଧା ଟ୍ରେନ୍ରେ ଚଢ଼ିପାରିବେ। ଚେକ୍ ଇନ୍ କାଉଣ୍ଟର ଦେଇ ପ୍ରବେଶ କରିବା ସମୟରେ ଏହି କୋଡ୍କୁ ସ୍କାନ୍ କରିବାକୁ ପଡ଼ିବ। ଏହାଦ୍ୱାରା ରେଲୱେ ଡାଟାବେସ୍ରେ ଥିବା ସୂଚନା ଆପେ ଆପେ ଡିସପ୍ଲେ ସ୍କ୍ରିନ୍କୁ ଆସିଯିବ। ଟିଟିଇ ହାତରେ ଧରିଥିବା ମେସିନ୍ର ସ୍କ୍ରିନ୍ରେ ମଧ୍ୟ ଏହା ଦୃଶ୍ୟମାନ ହେବ। ଯାତ୍ରୀଙ୍କର ବର୍ଥ ଓ ଅନ୍ୟାନ୍ୟ ସୂଚନା ଏଥିରେ ଉପଲବ୍ଧ ହେବ। ପରୀକ୍ଷାମୂଳକ ଭାବରେ ପ୍ରୟାଗରାଜ ଷ୍ଟେସନରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଅନଲାଇନ୍ ଟିକେଟ୍ରେ ଏହି କ୍ୟୁଆର୍ କୋଡ୍ ରହିବ। ତେବେ ଯେଉଁମାନେ କାଉଣ୍ଟରରୁ ଟିକେଟ୍ କିଣିବେ, ସେମାନଙ୍କ ମୋବାଇଲକୁ ଏକ ମେସେଜ ଯିବ। ଏହା ସହିତ ଥିବା ଲିଙ୍କ ଖୋଲିଲେ କ୍ୟୁଆର୍ ମିଳିଯିବ। ଏପଟେ ଅନଲାଇନ୍ ଟିକେଟ୍ ବୁକିଂ ବ୍ୟବସ୍ଥାକୁ ଅଧିକ ଉପଯୋଗୀ କରିବାକୁ ପଦକ୍ଷେପ ନେଉଛି ରେଳବାଇ। ସାଧାରଣ ଲୋକେ ଯେଭଳି ବିନା ବାଧାରେ ଟିକେଟ୍ ବୁକିଂ କରିପାରିବେ, ସେଥିଲାଗି ଆଇଆର୍ସିଟିସି ୱେବସାଇଟ୍କୁ ଅପଡେଟ୍ କରାଯାଉଛି। ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପଯୋଗ କରାଯିବ। ଏହା କ୍ୱିକ୍ ସର୍ଚ୍ଚରେ ସହାୟତା କରିବ। ଅର୍ଥାତ୍ ଯଦି ଗୋଟିଏ ଟ୍ରେନ୍ରେ ଟିକେଟ୍ ନାହିଁ, ତେବେ ଅନ୍ୟ କେଉଁ ବିକଳ୍ପ ଅଛି, ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଲାଗି ଯଦି ଏକାଧିକ ଟ୍ରେନ୍ରେ ଯାତ୍ରା କରିବାକୁ ପଡୁଥାଏ, ତେବେ କନେକ୍ଟିଂ ଟ୍ରେନ୍ କ'ଣ ଅଛି, କେଉଁ ଟ୍ରେନ୍ରେ ଗଲେ ସମୟ ଦୃଷ୍ଟିରୁ ସୁବିଧା ହେବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟିକେଟ୍ସ ବୁକିଂ କରୁଥିବା ବ୍ୟକ୍ତିଙ୍କୁ ବିସ୍ତୃତ ସୂଚନା ପ୍ରଦାନ କରିବ। ଅନ୍ୟପକ୍ଷରେ କେଉଁ ସ୍ଥାନକୁ ଅଧିକ ଯାତ୍ରୀ ଯିବାକୁ ଚାହୁଁଛନ୍ତି, କନେକ୍ଟିଂ ଟ୍ରେନ୍ କେତେବେଳେ ଛାଡ଼ିଲେ ସୁବିଧା ହେବ, ରେଳବାଇ କର୍ତ୍ତୃପକ୍ଷ ତାହା ବି ଜାଣିପାରିବେ। ଅନ୍ୟପକ୍ଷରେ ଟ୍ରେନ୍ର ଅବସ୍ଥିତି ଏବଂ ବେଗ ସମ୍ପର୍କରେ ଯାତ୍ରୀଙ୍କୁ ସୂଚନା ଦେବା ଲାଗି ରେଳବାଇ ସାଟେଲାଇଟ୍ ଟ୍ରାକିଂ ବ୍ୟବସ୍ଥା ଆରମ୍ଭ କରିବ। ଏଥିଲାଗି ଇସ୍ରୋ ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ସେହିପରି ଡିଜିଟାଲ ଟେକ୍ନୋଲୋଜି ବ୍ୟବହାର କରି ମାଲବାହୀ ଟ୍ରେନ୍ ଚଳାଚଳ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି ରେଳବାଇ। ଏଥିଲାଗି ଖୁବ୍ ଶୀଘ୍ର freight operation information system, e registration of demand, e payment gateway, integrated coaching management system, crew management system ଓ ସେଫ୍ଟି ଇନଫର୍ମେସନ ମ୍ୟାନେଜମେଣ୍ଟ ସିଷ୍ଟମ ଭଳି ଅନେକ ବ୍ୟବସ୍ଥାର ଶୁଭାରମ୍ଭ କରାଯିବ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।